ତାଣ୍ଡବ ରଚିବ ବାତ୍ୟା ସାହିନ। ଆଜି ରାତିରେ ଓମାନର ସୋହରରେ ହିଟ୍ କରିବ। ଏହାର ପ୍ରଭାବରେ ସୋମବାର ପର୍ଯ୍ୟନ୍ତ ଓମାନ ଏବଂ ୟୁଏଇରେ ପ୍ରବଳ ବର୍ଷା ସହିତ ପବନ ବହିବ। ସୋମବାର ରାତି କିମ୍ବା ମଙ୍ଗଳବାର ବେଳକୁ ସାଉଦି ଆରବିଆରେ ପହଞ୍ଚିବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ସାହିନ ଏବେ ଓମାନର ଗଲ୍ଫରେ ଅବସ୍ଥିତ ରହିଛି। ସୋମବାର ସକାଳ ସୁଦ୍ଧା ଏହା ଓମାନ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ସାମୁଦ୍ରିକ ଝଡ଼ ଦେଶର ରାଜଧାନୀ ମୁସ୍କାଟ ନିକଟରେ ପହଞ୍ଚିବା ପରେ 110 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ସମୁଦ୍ର କୂଳ ଏବଂ ଖୋଲା ଅଞ୍ଚଳକୁ ନଯିବାକୁ ପରାମର୍ଶ ଦିଆଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଅବସ୍ଥିତି କ'ଣ ରହିଛି? ସାହିନର ଅବସ୍ଥିତିକୁ ନେଇ କ'ଣ ଅପଡେଟ୍ ଆସୁଛି?
ବର୍ତ୍ତମାନ ଯୋଉ ସାହିନର ଲୋକେସନ ସେ 80 kilometre north east of Muscat ରହୁଛି ଆଉ ସେ 12 କିଲୋମିଟର ବେଗରେ ଆଗକୁ ବଢୁଛି। ପ୍ରୋବାବଲି ସେ ଲ୍ୟାଣ୍ଡଫଲ୍ ଯୋଉ ପ୍ରୋସେସ ଆମେ ବର୍ତ୍ତମାନ ଯୋଉ କଥା ହଉଛୁ ଏବେ ଚାଲିଥିବ ଆଉ ମିଡ ନାଇଟ୍ କି ଅର୍ଲି ମର୍ଣ୍ଣିଂରେ ସେ ଲ୍ୟାଣ୍ଡଫଲ୍ ପ୍ରୋସେସ କମ୍ପ୍ଲିଟ ହେଇଯିବାର ସମ୍ଭାବନା ଅଛି। ଆଉ ସେ ବହୁତ ବର୍ଷା କରଉଛି, ଯେମିତି ଆମେ ଏକ୍ସପେକ୍ଟ କରୁଥିଲୁ ଆଗରୁ। ଆଉ ସେ ମସ୍କଟରେ ଆଉ ନିୟର ବାଇ ଏରିଆରେ ବହୁତ ବର୍ଷା କରଉଛି ଆଉ ସେଇଟା ପୁଣି କାଲି ଲାଗୁଛି କାଲି ରାତି ସୁଦ୍ଧା ସେ ସାଉଦି ଆରବରେ ତାର ଲାଇଫ ସାଇକେଲ ସାରିବ। ସେ 23 ସେପ୍ଟେମ୍ବରରେ ତାର ଲାଇଫ ସାଇକେଲ ଆରମ୍ଭ କରିଥିଲା ଆମର ମାୟାମାର କୋଷ୍ଟରୁ ଆଉ 4 ଅକ୍ଟୋବରରେ ସେ ତାର ଲାଇଫ ସାଇକେଲ ଏଣ୍ଡ କରିବ ସାଉଦି ଆରବରେ। ଅଲମୋଷ୍ଟ 4000 କିଲୋମିଟର ସେ 12 ଦିନରେ କଭର କରିବ କଲା।
ଓକେ, ଆପଣ ଯେମିତି କହୁଛନ୍ତି ହେଭି ରେନ୍ ହେବ, ପ୍ରବଳ ବର୍ଷା ହେବ, ପବନର ବେଗ ସେମିତି କିଛି ଆକଳନ କରାଯାଇଛି କି କେତେ ଜୋରରେ? ହଁ, କୁହନ୍ତୁ।
ଆଜ୍ଞା, ବର୍ଷା ତ ବହୁତ ଜୋରରେ ଅବିକା ହଉଛି, ବହୁତ ରିପୋର୍ଟ ବି ଆସୁଛି। ଓମାନରେ ପର୍ଟିକୁଲାରଲି ଆମର ଯୋଉ ମସ୍କଟରେ ବହୁତ ବର୍ଷା କରେଇଛି, ଫ୍ଲଡ ସିଚୁଏସନ, ବହୁତ ଭିଜୁଆଲ୍ସ ଆସୁଛି। ୱିଣ୍ଡର ଏତେ ଇମ୍ପାକ୍ଟ ନ ରହିପାରେ, ମେ ବି ଅପର ଏଣ୍ଡରେ 80-90 ମ୍ୟାକ୍ସିମମ୍ ୱିଣ୍ଡ ରହିପାରେ। କିନ୍ତୁ ସେ ଯେହେତୁ ଏଗୁଟା ମନସୁନ ସିଷ୍ଟମ ଆଉ ମେଜର ରେନ୍ ବିୟରିଂ ସିଷ୍ଟମ, ସେ ବର୍ଷା ବହୁତ କରେଇବ, ସେଇଟା ହିଁ ଏକ୍ସପେକ୍ଟେସନ ଥିଲା। ଆଉ ସେ ବର୍ଷା ବର୍ତ୍ତମାନ କରଉଛି। ପର୍ଟିକୁଲାରଲି ଯୋଉ ରିଜନଟା ରହୁଛି ଆପଣଙ୍କର ଗୋଟେ ମସ୍କଟରୁ ସହମ ଯୋଉ ନର୍ଥରେ ରହୁଛି, ତାରି ସେକ୍ଟରରେ ବହୁତ ବର୍ଷା କରଉଛି। ଆଉ ସେ ଲ୍ୟାଣ୍ଡଫଲ୍ ଲୋକେସନ ମସ୍କଟରୁ ଅଲମୋଷ୍ଟ 100 କିଲୋମିଟର ନର୍ଥରେ ଗୋଟେ ଜାଗା ରହୁଛି ସୁୱାୟା, ତ ସେଇ ଜାଗାରେ ସେ ପ୍ରୋବାବଲି ଲ୍ୟାଣ୍ଡଫଲ୍ କରିବ ଆଜି ରାତି କି କାଲି ସକାଳ ସୁଦ୍ଧା।
ଓକେ, ଆଜି ରାତିରେ ଓମାନର ସୋହରରେ ହିଟ୍ କରିବ ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି ଏବଂ ହେଭି ରେନ୍ ମଧ୍ୟ ହୋଇପାରେ, ପ୍ରବଳ ବର୍ଷା ମଧ୍ୟ ଏବେ ବି ଲାଗି ରହିଛି। ଆଗକୁ ପ୍ରବଳ ବର୍ଷା ଆଣିପାରେ ଏ ସାହିନ, କୋଉଠି ନା କୋଉଠି ତାଣ୍ଡବ ରଚିପାରେ ବାତ୍ୟା ସାହିନ, ଯେମିତି ପୂର୍ବ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।